Hello everyone, welcome back to my channel guys. କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ମୁଁ ବି ପୁରା ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଗାଇସ୍, ଯେହେତୁ ଖରା ଦିନ ଷ୍ଟାର୍ଟ ହେଲାଣି, ସେଥିପାଇଁ ଆମ ଘରେ ଚାଲିଥିଲା ବଢ଼ି ପକା। ସେ ବି ପୁଣି ଗୋଟେ ନୂଆ ଟେକ୍ନୋଲୋଜିରେ ଚାଲିଥିଲା ବଢ଼ି ପକା। You can see. ଆମେ ଖାଲି ଖାଇବୁ, ଆମେ ଖାଲି ଖାଇବୁ।
ତୁ ପକେଇ ଦବୁ ଯେ।
ପକେଇବାରି ନାହିଁ, ତୁ ଖାଲି ଦେଖେ।
ମଝିରେ ରଖିବା। ଏତେ ଜୋର ସେ ନାହିଁ।
ତ କ'ଣ ହେଇଗଲା? ଦେଖେ ଦି, ହେଲା ନା ନାଇଁ ଦେଖେ। कुछ भी। ଇଏ ମୁଁ ବି ପକେଇଦେଲି, ମୁଁ ବି ବଡ଼ି ପକେଇଦେଲି। ହେଇଗଲା, ନିଅ, ସରିଲା।
ହଁ, ସବୁ ତୁ ପକେଇଛୁ ଆଉ।
ସବୁ ମୁଁ ପକେଇଛି ବୋଲି କହିଲି କି? ଛାଣିକି ଦେଲେ ଛାଣିବି। ଟିକେ ଟ୍ରାଏ କରୁନୁ, ଦେଖିବା କେମିତି ଲାଗୁଛି। ଇ ଆଣତା କରି।
ମୋର ଏ ପୁରା ବ୍ଲଡ଼ ଅଛି।
ମୋ ବ୍ଲଡ କମି ଯାଉଛି। मच्छर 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 ने मेरा ब्लड ले लिया। ଗଣେ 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 ଗଣେ।
ଗଡ଼ବଡ଼ ଗଡ଼ବଡ଼ ହେଇଯାଉଛି।
ମୁଁ ଗଣିଲି, 76ଟା ହେଲା, ଗଣେ।
2, 4, 6, 8, 9, 10, 11,
ଗଲା।
ହଁ, ଭୁଲିଗଲି।
ଆରେ ଗଣେ ଦିଦି, ଗଣେ। କାଉଣ୍ଟ କରେ, କାଉଣ୍ଟ କରେ ଜଲ୍ଦି। 30, 35, 35, 37, 38, ଗଲା।
50, 51, 52, 53, 54, 56, 57, 58, 9, 10, 11, 12, 76।
ଗଣିଦେଲା। ଆଉ ତ ମୁଁ ତ ଗଣିକି କହିଲି ନା। कुछ भी। ବଢ଼ି ଛଣା ହେଇଛି କି ନା, ଏଇଟା ଖାଇବା ଷ୍ଟାର୍ଟ କରିଦେଲେଣି। ଏତେ ଏତେ ମାତ୍ରାରେ ଏବେ ଗରମ ହେଉଛି। କାଲି ବନା ହେଇଥିଲା, ଆଜି ପୁରା ପ୍ରିପେୟାର।
ମାନେ ଛାତ लिया है ना।
ଗରମ ଅଛି ନା?
ରହା।
ଆରେ।
ପିଆଜ ସହିତ ବଢ଼ି।
ଆଳୁ ଭର୍ତ୍ତା ହବ।
ଆରେ ଆଳୁ ଟିକେ ଦେ, ଆଳୁ ଟିକେ ଦେ।
ଆଳୁ।
ହଁ, ନେ ତୁ।
ଆରେ ମତେ ତ ଦେ। ପାପଡ଼ି। ଦିଦିର ମ୍ୟାରେଜ ପାଇଁ ବଢ଼ି ପ୍ରସ୍ତୁତ। ଆମ ମ୍ୟାରେଜ ପାଇଁ ବଢ଼ି ପ୍ରିପେୟାର ହେଇଗଲା।
ହଉ।
ଖାଲି ତମେ ବର ଖୋଜିକି ଆଣ, ଡ୍ୟାନ୍ସ କରିବା ଦାୟିତ୍ୱ ଆମର, ସେଲିବ୍ରେସନ ଆମେ କରିଦେବୁ, ତମେ ଖାଲି ବର ଖୋଜିକି ଆଣ।
ଫଟୋ ପାଇଁ। ମମି ଇଏ ହିଁ ସବୁ ଖାଉଛି ଯେମିତି ଇଏ ହିଁ ବନେଇଛି।
ଦିଦି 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 ଶାଶୁଘରକୁ ଗଲା ପୂର୍ବରୁ ହିଁ ଏଇ ବଢ଼ି ଗୋଟେ ଆମ ଘରେ ହିଁ ସରିଯିବ ଯାହା ଲାଗିଲାଣି। ସିଷ୍ଟର, ଏ କୁରକୁରି, ହ୍ୟାଲୋ।
ତମେ ଅମ୍ବୁଜା ଧୋଇଛ ନା ନାଇଁ?
କୁରକୁରି କୁରକୁରି, ଅଙ୍ଗୁର ଆଣିଲାଣି ଖାଇବା ପାଇଁ ଦେ।
ମୋ ଫେସ୍ ମାନେ ଅଙ୍ଗୁର ନା ଭଲ ଧୋଇକି ଖାଇବା କଥା। ଏଟା ଭଲ ପାଣି ନୁହେଁ।
ହୁଁ, ଭଲ ପାଣି, ଭଲ ପାଣି, ବାହାର ପାଣି ରଖି
ଦିଦି, ତୋ ଶାଶୁ ପାଖରେ ପହଞ୍ଚି ଆଗରୁ ବଢ଼ି ସରିଯାଇଥିବ। ତୋ ଶାଶୁ ମାଙ୍କୁ କ'ଣ ଖାଇବାକୁ ଦଉ?
କଣ ଚାଲିଛି?
ନା ଶାଶୁ ମା ବି ହେଇଛି।
ମୋ ଶାଶୁ ମା କି ଶ୍ୱଶୁର ଜନ୍ମ ହେଇନାହାନ୍ତି।
ରାଇଟ୍। ତୋ ଶାଶୁ ମା ଜନ୍ମ ହେଇନାହାନ୍ତି?
ହୁଁ, ଯଦି ଶାଶୁ ମା ଜନ୍ମ ହେଇନାହାନ୍ତି ତ ତୁ ଜାଣିଛୁ।
ଦିଦିର ଶାଶୁ ମା ବର୍ତ୍ତମାନ ଅଛନ୍ତି
ସମୁଦ୍ରରେ।
ସମୁଦ୍ରରେ। କ'ଣ କରୁଛନ୍ତି?
ମାଛ ବେପାର।
ଅଙ୍ଗୁଲା।
ମତେ ମାଛ ଭଲ ଲାଗେ ନା ଖାଇବା ପାଇଁ।
ତୋ ଶାଶୁ ମା ମାଛ ବେପାର କରନ୍ତି। ଆଜି ଆଳୁ ଭର୍ତ୍ତା ବନା ହଉଛି।
ମୁଁ ଆଳୁ ଭର୍ତ୍ତା ଖାଇ ଆଜି।
ବି ମିଳିଲା।
ଆରେ ହଁ, ସେଇ ରହ, ମୁଁ ଦେଖଉଛି ତତେ।
ଦିଲ ଟାଇପର।
ଦେଖେ, ହଁ ଦେଖେ, ମତେ ଦିଲ ସେପ୍ର ଗୋଟେ
ର।
ଏଇ ଏମିତି ଦିଲ ସେପ୍ର ମିଳିଥିଲା।
ଆଚ୍ଛା।
ସେଇ ଇମଲିରୁ ବାହାରିଥିଲା। ଏପଟ ନାଇଁ, ଏପଟେ ଦେଖ।
ସେଠୁ ଦେଖାଯାଉଛି।
ମୁଁ ଷ୍ଟୋରି ଦେଇଥିଲି। ଦେ, ଏଇଟା ମୋର। ୟାକୁ ମୁଁ ସାଇତିକି ରଖିବି।
ତାପରେ ଗାଇସ୍, ଇଭିନିଂ ଟାଇମ୍ରେ ଏତେ ଜୋରରେ ଝଡ଼ ଆସିଲା, କ'ଣ କହିବି, ସାଇକ୍ଲୋନ୍। ଆମର ଏପଟେ ତ ଯାହାହେଲେ ଟିକେ କମ୍ ହେଇଛି, ବେସୁ ଆଡ଼େ ବା ପାଣ୍ଡେସରା ସାଇଡ଼୍ରେ ବହୁତ ହି ଜୋରରେ ଅଧିକ ହେଇଛି। ମାନେ ସେଇପଟରେ ମୁଁ ଭିଡ଼ିଓ ଯାହା ସବୁ ଦେଖୁଥିଲି, ଖତରନାକ।
ରିସା, କବାଟ ଦେ, ପୁଣି ପଳେଇଯିବ ଘରେ।
ଦେଇଦେଲି। ଗାଇସ୍, ମାତ୍ର ଏତିକିରେ ଏଠିକାର ଲୋକମାନେ ଡରିଗଲେ, ଏତେ ସାରା ଭିଡ଼ିଓ ଭାଇରାଲ୍ ହେଇଗଲା। ବଟ୍ ହେଲେ ଯଦି ଆମ ଓଡ଼ିଶାର ପରିକା ଏଇଠି ହେବ ନା, ତାହେଲେ ଅଧିକ ଡ୍ୟାମେଜ୍ ଏଇଠି ହିଁ ହେବ। ଆମ ଓଡ଼ିଶା ତ ପୁରା ମାନେ ଷ୍ଟ୍ରଙ୍ଗ କହିବାକୁ ଗଲେ, କେତେ ଷ୍ଟ୍ରଙ୍ଗ। 2013ର ଫାଇଲିନ୍ ମନେ ଅଛି ତ? ମୁଁ ସେତେବେଳେ ଓଡ଼ିଶାରେ ଥିଲି। ରୋଡ଼ରେ କେମିତି କେମିତି ହେଉଛି
ଧୂଳି।
ପୁରା ନା?
ସତରେ ତ ଆଉ କହନା।
ତତେ ଆସିବାକୁ କିଏ କହିଲା ଏବେ କହ ତୁ ଆଗ। ତତେ ଏବେ ଆସିବାକୁ କିଏ କହିଲା?
କହୁନୁ, ଗୁରୁଜୀ କହୁଛି ସ୍କୁଲରେ ଅଛି ଶୁଭ।
ଗୁରୁଜୀ ଫୋନ୍ ଲଗେଇଥିଲେ, ଗୁରୁଜୀ କହିଲେ ଶୁଭ ସ୍କୁଲରେ ବସିଛି।
ଆରେ ଡୁପ୍ଲିକେଟ୍ ଅଛି।
ପୁରା ମାନେ ଆଉ କୁହନି, ପୁରା ତବାହି ମଚେଇ ସାରିଲାଣି। ଆମ ଖିଡ଼କି ପୁରା ଧରଧର ହଉଛି। ହୋ, କେତେ ଆସୁଛି।
ଆରେ କହନା।
ଏବେ ଆହୁରି ବନ୍ଦ ହେଇଛି ଏବେ। ମାନେ ଏତେ ଜୋର ପବନ ହେଲା, ମୋତେ ଲାଗିଲା ସାଇକ୍ଲୋନ୍ ଓଡ଼ିଶା ଛାଡ଼ିକି ସୁରତ ପଳେଇ ଆସିଲା ବୋଧେ। ମୟୂରଭଞ୍ଜରୁ ଡାଇରେକ୍ଟ ଏଇଠିକି ସିଫ୍ଟ କରୁଛି। କେତେ ଧୂଳି!
ଦେଖେ।
ଏବେ ଜଷ୍ଟ ମାମା ଏବେ ଝାଣ୍ଟେଇଲେ। ଭାଇ ସାହାବ,
କବାଟ ଦେ, କବାଟ।
ମଙ୍କିର ଲାଇଟ୍ ବନ୍ଦ କର। ଆଇଲା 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 ଆଇଲା। ସେଇ ଉପରେ ଦେଖେ କିଏ ଗୋଟେ ବସିଛି। ସେଇ ଉପରେ, ସେଇ ଉପରେ ଦେଖେ, ସେଇ ଉପରେ, ସେଇ ଉପରେ ଦେଖେ, ସେଇ ଉପରେ ଅଛି। ଆଇଲା ଆଇଲା। ତାପରେ ଗାଇସ୍, ଡିନର ହେଇଥିଲା ମୁନିକା ଆଳୁ ଭଜା, ତା ସହିତ ପରାଠା। Hello everyone, welcome back to my channel guys, Creative Lisa. ତ ଆଜି ହେଉଛି ପଖାଳ ଦିବସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଗାଇସ୍, ପଖାଳ ହେବ, ତା ସହିତ ଟିକେ ମାଛ ନହେଲେ ହେବ କି? ସେଥିପାଇଁ ଆଜି ସକାଳୁ ବାବା ମାଛ ଆଣିକି ଦେଇକି ଯାଇଥିଲେ। ମାମା ଏଠି ମାଛ ଛାଣୁଛନ୍ତି। ଏପଟେ ପୋଟଳ ଖୁର୍ମା କରୁଥିଲେ, ତା ସହିତ ବହୁତ ସାରା ଜିନିଷ ବି ରେଡ଼ି ହେଇଯାଇଛି। ହେ ହେ ହେ, ପଖାଳ ଦିବସ ଦେଖ ଦେଖ ଦେଖ। ପଖାଳ ଭାତ, ଗୁହାର ଭଜା,
ଶାଗ ଭଜା।
ଶାଗ ଭଜା।
ଶୁଭ।
ଇଆଡ଼େ ଦେଖା, କଟିକି ପୋଟଳ। ଏଟା କ'ଣ? ରସା?
କଷା।
କଷା।
କୁର୍ମା।
କୁର୍ମା, ଆଚ୍ଛା। ଏଟା ମୁଁ ଭୁଲିଗଲି।
ତୋଡ଼ା ଭଜା।
ତୋରଡ଼ା ଭଜା, ଆଳୁଦମ, ଭେଣ୍ଡି ଭଜା, ସାଲାଡ। ତାପରେ ଏଇଟା ରହିଲା ମୁନିକା ଆଳୁ ଭଜା, ମାଛ ତରକାରୀ, କଲରା ଆଳୁ ଭଜା।
କଲରା ସେପଟେ ଦେଇଦେ ବାବା।
ଭଜା। ଏଇଟା କ'ଣ? ଶୁଭ କହିବ, ଶୁଭ କହିବ, ଏଇଟା କ'ଣ?
ମାଛର ମଞ୍ଜି।
କାହିଁର ମଞ୍ଜି?
ବଡ଼ି ଚୁରା।
ବଡ଼ି ଚୁରା ସବୁ ଇଆଡ଼େ
ସବୁ।
ହଁ, ହଉ ରେ ଭାଇ, ତୁ ଖାଇବୁ।
ମେନ୍ ଆଇଟମ୍ ଆଇଲା ଆମର। ଆଇଟମ୍ ଗୁଡ଼ା।
ପାମ୍ପଡ଼।
ପାମ୍ପଡ଼ ନାଇଁ, ପାମ୍ପଡ଼ ନାଇଁ, ଆମର ବଢି, ଆମର ବଢି।
ଦେ ଦେ।
ଚାଉଳ ବଢି। ଆଉ କଣ ଅଛି? ପିଆଜ ଦିଟା।
ଆଉ ତେନ୍ତୁଳି ଆଚାର ରହିଗଲା, କାଲି ବନେଇବା।
ହଁ, ଭାତରେ ମିକ୍ସଚର ନହେଲେ ଖାଇ ହୁଏନି। ଦିଦି ବୁଝୁନି।
ଆମର
ମିକ୍ସଚର।
ନମକିନ।
କ୍ୟାମେରାମ୍ୟାନକୁ ପ୍ରବଳ ଭୋକ, ସେଇଥିପାଇଁ ସିଏ ଆଉ କରୁନି ଭିଡ଼ିଓ ହେଲା।
ଖାଲି ଖାଇବା ପାଇଁ ଖାଇଛୁ। ମୁଁ ଏବେ ଅସ୍ତ୍ର କହୁଛୁ ଯେ ଏତେ ଖାଇଲେନି, ସେ 50 କିଲୋ ହେଇଯିବ ଆରାମରେ।
50 କିଲୋ?
ଆରାମରେ ପୁରା।
ଏବେ ମୁଁ କେତେ ଅଛି କହ?
ଏତେ ତୁ ଏବେ
ଗୋଟେ ବନାଲ।
ବନଉ ବୋଲି ବାବା ଉଠେଇଦେଲୁ।
ଆରେ, ବନେଇ ସାରିଲା ପରେ ତ ଖାଇବା ସମସ୍ତେ।
ଭେରି ସ୍ମାର୍ଟ ବୋଉ, ଭେରି ସ୍ମାର୍ଟ।
ଆସେ। ଗାଇସ୍, ଏ ମୁଣ୍ଡଟା ପୁରା କ୍ୟାମେରାମ୍ୟାନର।
ଆଜି ପଖାଳ ପୁରା ଜମିଲା।
ତ ମାଛ ଭଜା ନେଇ ଯା ଗୋଟେ।
ରହିଥା ରହିଥା, କଲରା ଖାଇବନି ଆଉ?
ଖାଇବା ସବୁ।
ତୁ ଖାଉନୁ କି?
ବର୍ଷା, କଲରା ଖାଉନୁ?
ଏଇଟା ମୋର।
ଆଉ ଖାଇଦେ ସବୁ ଖାଇଲୁ।
ମାଛ ଖାରେ।
ମାଛ କିଏ ଖାଇବ? ଏତେ ସବୁ ଜିନିଷ ଅଛି, ମାଛ କିଏ ଖାଇବ?
ମିଶା ଆମର।
ଦେଖିଲି।
ଦେଖିବାକୁ କଣ ଯାଉଛି?
ଏମିତି।
ପଖାଳ।
ତାର ଖାଉନି କଣ ପାଇଁ? ପଖାଳ ଖାଇଲାକୁ ନିଦ ଆସେ, ଖାଉନି।
I love ପଖାଳ।
ନହେଲେ ଦିଦି।
ପଖାଳ ଖାଇନି, କଲରା ଖାଇନି।
ଆଉ ତୁ ଯାକ
ମିର୍ଚା ଦଉନା ନିଶାଉ, ତା ପଖାଳ ଭାତରେ ପକେଇ ଦିଏ।
It's Munika.
ସାଙ୍ଗ।
It's Munika. ସଜନା ସଜନା କହୁଛନ୍ତି ବା ଆଉ।
ଛୁଇଁ।
ମୁନିକା।
ଆରେ ନା, ଆକୁ ଆଉ ଗୋଟେ କଣ କହୁନାହାନ୍ତି, ସଜନା ଛୁଇଁ, ମୁନିକା। ମାଲୋ, ସେଟା ରାଗ ମର୍ଚ ପଡୁଛି।
ଟୋଟାଲ ରାଗ ନାହିଁ, ମୁଁ ଦିଥର।
ନା ନା, ମୁଁ ଖାଇପାରିବିନି। ମାଛ ମୁଣ୍ଡ ଗାଇସ୍, ମାଛ ମୁଣ୍ଡ। ଆଜି ମୁଁ ମାଛ ଖାଇବିନି, ସେଟା ରାଗ। ନାଇଁ, ମୁଁ ପିଇବିନି। ଯାଉଛି। ମର୍ଚ
ମୁଁ ଭାବୁଛି କଣ କେମିତି କହୁଛି।
ଏଇଥିରେ ମର୍ଚ ଅଛି, ମୁଁ ଖାଇବିନି।
ନା ବାବା।
ଏଇଥିରେ ମର୍ଚ ପଡିଛି ହେଲା, ଦେଖ, ମୁଁ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଥରେ ଥରେ ଟ୍ରାଏ କରୁଛି।
ଟିକେ ଖଟା।
ରାଗ ଅଧିକ।
ଆହା।
କହିବା କଥା କି ବଡ଼ ଭଉଣୀଟାକୁ ମୁଣ୍ଡ ଖାଇ ବୋଲି କହିଲୁ, ମାଛ ମୁଣ୍ଡ ଖାଇ ବୋଲି କହିଲୁ ସିନା ହଁ।
କଣ?
ମୁଁ କା ମୁଣ୍ଡ ଖାଏନି।
ହଁ, କି କଥା ଭାଇ!
ସାଲାଡ ରହିଗଲା।
ଦାଦା ଖାଇବା କହୁଛି।
No thanks.
No thanks, ଦିଦି ଖାଇବନି।
ଆମେ କାହାଠୁ ସାହାଯ୍ୟ ନଉନୁ।
ଖାଉନୁ, ରେସ୍ପେକ୍ଟ ଦଉଛି।
ସେଥିରେ ମର୍ଚ ପୁରେଇ ରଖିଛି।
ଦେଖିଲୁ?
ନା।
ଦେଖ।
ଖାଅ।
ଏମିତି କରେ।
ସାବାସ। ଗରମ ନଉନି ବାବୁ, ଫେଣା ନଉନୁ।
ଲଗାଉନୁ ରେ।
ଶୁଭମର ପୁରା କମ୍ପ୍ଲିଟ। ୟାଡା ୟାଡା ୟାଡା, ସାବାସ।
ଲୁଣ ମସଲା କମ୍ପ୍ଲିଟ୍।
ଆରେ, ଘାଟରୁ ଆଣା ହେଇଛି।
କହିଲୁ।
ଘାଟରୁ ନା।
ତୁ ନଦୀରେ ଭାସି ଭାସି ଆସୁଛୁ ହେଲେ।
I
ଏଇଟା ହେଲା ଆମ ଫେମ୍, ଏମିତି ନ ବସିଲେ ଖାଇ ହବନି।
ପାମ୍ପଡ଼ ତୋ ମୁହଁରେ ଦେ, ତୁ ଦେବୁନି, ତୁ ଦେ।
ଏଇ ନାଇଁ କହିଲେ, ତୁ ସେଟା କ୍ୟାମେରା ପାଖକୁ ନେଇନୁ, ସେଥିପାଇଁ।
ହୁଁ।
ପେଟ ପୁରା ଫୁଲ ଗାଇସ୍, ପଖାଳ ଖାଇକି।
ଦାନ୍ତ କଣ?
ମୋଟି କିଛି ଖାଉଛୁ ମୋଟି?
300 କିଲୋ ଅଛି।
ନିଶା, ସାଲାଡ ଖାଇଲୁ ନା ଆଉ?
ଖାଇଲି ତ, ଆଉ କେତେ ଖାଇବି?
ସାଲାଡଟା ତ ଖାଇଥାନ୍ତୁ ନା।
ସାଲାଡ।
ତ ଗାଇସ୍, ଆଜି ପାଇଁ ଏତିକି। I hope you enjoyed the video. So see you in the next one. ମୁଁ ଏଠି ରହିଲି। ଜୟ ଜଗନ୍ନାଥ। Bye bye to all of you.